ପାତ୍ର ଜଣେ IT ଇଞ୍ଜିନିୟର। 2004ରେ ଚାକିରି କରିବା ପାଇଁ ଫିନଲ୍ୟାଣ୍ଡ ଯାଇଥିଲେ। 2019ରେ କୋଭିଡ ସମୟରେ ସେ ଘରକୁ ଫେରିଥିଲେ। ସେ ସମୟରେ ସେ ଯୋଜନା କଲେ ତାଙ୍କ ଜମିରେ କିଛି ଫସଲ କରିବେ। ସେ ଉଦ୍ୟାନ ବିଭାଗ ସହ ମଧ୍ୟ ଆଲୋଚନା କରିଥିଲେ। ଷ୍ଟ୍ରବେରୀ ଚାଷ ପାଇଁ ଡିପାର୍ଟମେଣ୍ଟ କରିଥିଲେ। ସେ ଅଧା ଏକରରେ ଚାଷ ଆରମ୍ଭ କରିଥିଲେ। କ୍ରପ୍ 6 ମନ୍ଥର ନଭେମ୍ବରରେ ସେ ଆରମ୍ଭ କରିଥିଲେ। 500 କେଜି ଆଦାୟ ହୋଇଥିଲା। ପ୍ରାୟ 1.5 ଲକ୍ଷ ପାଇଥିଲେ। ସେଥିରେ 75,000 ଟଙ୍କା ଖର୍ଚ୍ଚ ହୋଇଥିଲା, ଆଉ 75,000 ସେ ପାଇଥିଲେ। ତା ସହିତ ଆଉ 10 ଜଣ ବି କର୍ମ ନିଯୁକ୍ତି ପାଇଥିଲେ। ତାପରେ ସେ 5 ଏକରରେ କରିବା ପାଇଁ ସ୍ଥିର କରିଛନ୍ତି। ଟିଆର୍ଏଆଇଏଲ୍ରେ ଅଧା ଏକର କରିଥିଲେ। ଲାଭ, ମାର୍କେଟିଂ ବି ହେଲା। ସେ ଗ୍ରାମରେ ରହି ଚାଷରେ ମନ ଦେବେ ବୋଲି କହିଛନ୍ତି।
ମୋ ନାଁ ଶ୍ରୀକାନ୍ତ କୁମାର ପାତ୍ର। ଆମ ଗାଁ ହେଲା କଙ୍କରଗଡ଼ା, ଗଞ୍ଜାମ। ଆଉ ମୁଁ 2004ରେ ଇନଫର୍ମେସନ୍ ଟେକ୍ନୋଲୋଜିରେ ଇଞ୍ଜିନିୟର ପାସ୍ ଆଉଟ୍ କଲି ଗୁଣପୁରରୁ। ତାପରେ ବାଙ୍ଗାଲୋର ଯାଇ ସେଥିରେ ଜବ୍ କଲୁ। କ୍ୟାପଜେମିନିରେ 16-17 ବର୍ଷ ଜବ୍ କଲା ପରେ ବର୍ତ୍ତମାନ ଫିନଲାଣ୍ଡରେ ଜବ୍ କରୁଛି। ଆଉ କୋଭିଡ଼ ଟାଇମ୍ରେ ଯେହେତୁ ଏଇଠି ରହିଲୁ ଘରେ, ବାପାଙ୍କର ଇଚ୍ଛା ହେଲା ଯେ ଏଇଠି ଆସି ନିଜର ପୈତୃକ ଫିଲ୍ଡରେ କିଛି ଚେଷ୍ଟା କର ଆଉ ସବୁବେଳେ ବାହାର ନ ରହି ନିଜ ଡିଷ୍ଟ୍ରିକ୍ଟରେ ରହି କିଛି କାମ କର। ତ ସେଥିପାଇଁ ମୁଁ ହର୍ଟିକଲଚର ଡିପାର୍ଟମେଣ୍ଟକୁ କଣ୍ଟାକ୍ଟ କଲି। ସେମାନଙ୍କ ଗାଇଡେନ୍ସରେ ମୁଁ ଜାଣିବାକୁ ପାଇଲି ଯେ ଷ୍ଟ୍ରବେରୀ ସେମାନେ ଅଲରେଡ଼ି ଏକ୍ସପେରିମେଣ୍ଟ କରୁଛନ୍ତି। ତ ସେମାନେ ମୋତେ କହିଲେ ଯେ ହାଫ୍ ଏକର ଜମିରେ ନିଜେ ଆପଣ ବି ଷ୍ଟ୍ରବେରୀ ଷ୍ଟାର୍ଟ କରନ୍ତୁ, ସେମାନେ ସବୁ ସହଯୋଗ କରିବେ। ତ ହର୍ଟିକଲଚର ଡିପାର୍ଟମେଣ୍ଟର ସହଯୋଗରେ ମୁଁ ବର୍ତ୍ତମାନ ନଭେମ୍ବର 2024ରେ ଆମେ ଷ୍ଟ୍ରବେରୀ ପ୍ଲାଣ୍ଟେସନ୍ ଆମର ହେଲା। ଆଉ 3 ମାସ ପରେ ଆମର ଷ୍ଟ୍ରବେରୀ ପ୍ରଡକ୍ସନ୍ ଡିସେମ୍ବରରୁ ଷ୍ଟାର୍ଟ ହେଇଗଲା। ଡିସେମ୍ବର 15ରୁ ଆମେ ଷ୍ଟ୍ରବେରୀ ପ୍ରଡକ୍ସନ୍ କରି ବର୍ତ୍ତମାନ ଫେବୃଆରୀ ସୁଦ୍ଧା ଆମେ ଅଲରେଡ଼ି 500 କିଲୋ ଷ୍ଟ୍ରବେରୀ ଆମେ ବର୍ତ୍ତମାନ ବ୍ରହ୍ମପୁରରେ ଦେଇସାରିଲୁଣି। ଏହା ସହିତ ଆମେ ଭୁବନେଶ୍ୱରକୁ ବି କିଛି କିଛି ଷ୍ଟ୍ରବେରୀ ପଠାଉଛୁ। ଆଉ ବର୍ତ୍ତମାନ ଷ୍ଟ୍ରବେରୀ ପ୍ରଡକ୍ସନ୍ କରିବାରେ ଏଇ 6 ମାସ ଭିତରେ ଆମର ପାଖାପାଖି 1.5 ଲକ୍ଷ ଟଙ୍କାର ଆମର ବିଜନେସ୍ ହେଲା। ଆଉ ଆମ ଇନଭେଷ୍ଟମେଣ୍ଟ ଏଥିରେ 50%, 75ରୁ 80,000 ଆମେ ଇନଭେଷ୍ଟମେଣ୍ଟ କଲୁ। ସୋ ଆମର ଏଥିରେ ବର୍ତ୍ତମାନ ପ୍ରଫିଟ୍ ସିଓର। ତ ଆମେ ବର୍ତ୍ତମାନ ଏଇ ଜିନିଷ ଆଗକୁ ବହୁତ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ହାଫ୍ ଏକର, ବଟ୍ ନେକ୍ସଟ ଇୟରରେ ଆମେ ପ୍ଲାନ୍ କରୁଛୁ 2 ଏକରରୁ 5 ଏକର ଆମେ ଷ୍ଟ୍ରବେରୀ କରିବା ପାଇଁ। ଆଉ ହର୍ଟିକଲଚର ଡିପାର୍ଟମେଣ୍ଟ ବି ଏଥିରେ ଆମକୁ ଫୁଲ୍ ସହଯୋଗ କରିବେ ବୋଲି କହିଛନ୍ତି। ଆଉ ଷ୍ଟ୍ରବେରୀ ସହିତ ବି ଆମେ ବ୍ଲୁବେରୀ ଆଉ ଏଭୋକାଡୋ ଏବଂ ପର୍ସିମନ୍ ଭଳିଆ ଏକ୍ଜୋଟିକ୍ ପ୍ଲାଣ୍ଟ ବି ଆମେ ଟ୍ରାଏ କରୁଛୁ। ଆଉ ମୁଁ ଏ ପ୍ରଡକ୍ସନ୍ ପରେ କଲେକ୍ଟରଙ୍କ ସହିତ ଦେଖା କଲି, ତ କଲେକ୍ଟର ବି କହିଲେ ଯେ ବ୍ଲୁବେରୀ ଆଉ ଏଭୋକାଡୋ ଭଳିଆ ପ୍ଲାଣ୍ଟ ଯଦି ଆପଣ କରିଛନ୍ତି, ତାକୁ ବି ଏକ୍ସପେଣ୍ଡ କରନ୍ତୁ। ଆଉ ହର୍ଟିକଲଚର ଡିପାର୍ଟମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଡିଷ୍ଟ୍ରିକ୍ଟ ତରଫରୁ ଆମକୁ ବହୁତ ସହଯୋଗ ମିଳିବ ବୋଲି ସିଏ ବି କହିଲେ। ଆଉ କଲେକ୍ଟରଙ୍କୁ ବି ଏଥିରେ ଏସ୍ପିରେସନ୍ ଯେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏଭଳି ପ୍ଲାଣ୍ଟ ସବୁ ହଉ ଆଉ ଷ୍ଟେଟ୍ ବି ଡିଷ୍ଟ୍ରିକ୍ଟ ବି ଏଥିରେ ଗ୍ରୋଥ୍ କରିବ।